ଏଭ୍ରିୱାନ୍, ଜୁହାର ସବକୁ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ତ ମୋର୍ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ପହଲା ତ ଏଇ ଜାଗା ଦେଖିକି ଜାଣିପାରୁଥିବେ କି ଆମେ କେନ ଅଛୁଁ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ରାତିରେ ହିଁ କଟକରୁ ପୁରୀ ପଲେଇ ଆସିଥିଲୁ। ଆଉ ଯେନ୍ଟାକି ଆମେ ରହିଥିଲୁ ବିଚ୍ ପାଖେ। ସକାଳୁ ଏଇଟା ଉଠିକିରି ଫ୍ରେଶ୍ ହେଇକିରି ଆମେ ପଲେଇ ଆସିଥିଲୁ ବିଚ୍ ପାଖକେ ଗାଧବାର୍ ଲାଗି। ଆଉ ସେଥିର୍ଲାଗି ହିଁ ଆମେ ରାତିରେ ପଲେଇ ଆସିଥିଲୁ। ମାନେ ସକାଳେ ଆସିଥିଲେ ବି ହେଇଥିତା, ଆରାମସେ ମାନେ ରେଡ଼ି ହେଇକିରି କଟକରୁ ବାହାରିକିରି ପୁରୀ ଆସିଥିତୁ। ବାକି ମୁଇଁ କହିଲି ନାଇଁ, ଆମେ ସକାଳୁ ହିଁ ମର୍ଣ୍ଣିଂ ଟାଇମ୍ଟା ବିଚ୍ରେ ଏନ୍ଜୟ କର୍ମା, ବିଚ୍ ସକାଳ ଟାଇମ୍ଟା ଦେଖ୍ମା କେନ୍ତା, ଆଉ ତାପରେ ଗାଧମା ବି କହିକିରି ଆମେ ରାତିରେ ହିଁ ଥିଲି ପଲେଇ ଆସିଥିଲୁ ପୁରୀକେ। ଉଦୟ ଦେଖବାର୍ ବହୁତ ଇଚ୍ଛା ଥିଲା, ସେଥିଲାଗି ହିଁ ମାନେ ମୁଇଁ ରାତିରୁ କହିଥିଲି ଆମେ ଜଲ୍ଦି ସକାଳୁ ଉଠିକିରି ଯାଇକିରି, ମୁଇଁ ଟାଇମିଂ ବି ଦେଖିଥିଲି, ଆଉ ଯାଇକିରି ଦେଖ୍ମା ସୂର୍ଯ୍ୟ ଉଦୟ କହିକିରି ଭାବୁଥିଲୁ। ଭାଇ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଶୋଇ ପଡ଼ିଲୁ, ଉଠି ବି ନି ପାରିଲୁ। ତ ଏଇଟା ଆମେ ଆସିଥିଲୁ ହେନ୍ତା 7 ବଜେ ଆଡ଼କେ। ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ତେବେ ବି ବହୁତ ବଢ଼ିଆ ଲାଗୁଥିଲା। ସେତେବେଲେ ତ ସମସ୍ତେ ଗାଧବାର୍ ଲାଗି ଆସୁଥିଲେ ବିଚ୍ରେ ଆଉ ବଢ଼ିଆ ଲାଗିଲା ବହୁତ ଟାଇମ୍। ସକାଳର ମାନେ ବହୁତ ଟାଇମ୍ ଆମେ ହେନେ ହିଁ ରହିଗଲୁ ବିଚ୍ରେ। ସେନେକା ମୁଇଁ ଯେବେ ବି ଆସିଛୁଁ ପୁରୀ, ହେନ୍ତା ଦିନ ବେଲା ହିଁ ବିଚ୍କେ ଆସିଛୁଁ, ଜଷ୍ଟ ବୁଲାବୁଲି କରିକିରି ପଲେଇଥିଲୁ। ତ କେବେ ବି ଏନ୍ତା ସକାଳ ଟାଇମ୍ରେ ନି ଆସି, ଆଉ ସକାଳ ଟାଇମ୍ରେ ଏନ୍ତା ଆସିକିରି ମାନେ ଗାଧବାର୍ ଇଏ ସେ କେବେ ବି ନି ଆସିଥାଇ। ତ ସକାଳ ଟାଇମ୍ରେ ବହୁତ ବଢ଼ିଆ ଲାଗୁଥାଏ, ସୂର୍ଯ୍ୟଙ୍କର କିରଣ ଟିକେ ଟିକେ ପଡ଼ୁଥିଲା, ଆଉ ଏଇଟା ତ ସିନ୍ ଦେଖବାର୍ଟା ହିଁ ବହୁତ। ଆଉ ଇଟା ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପୁରୀ ଆସିଛୁଁ। ବହୁତ ଆଗରୁ ମ୍ୟାରେଜ୍ ପରେ ଆମେ ଯାଇଥିଲୁ ଥରେ ବିଶାଖାପଟନମ୍, ସିଆଡ଼େ ସବୁଆଡ଼େ ବୁଲିକରି ଆସିଥିଲୁ। ତ ପୁରୀ ବି ନି ଆସିଥିଲୁ। କେତେ ଦିନ ମାନେ ଆସିବା ପ୍ଲାନିଂ କରୁଥିଲୁ, ନି ହଉଥିଲା। ରେଡ଼ି ହେଇକିରି ବିଚ୍ ପାଖେ ହିଁ ରହୁଥିଲୁ, ଜଷ୍ଟ ବହୁତ ହି ପାଖେ। ତ ଫିର୍ ରେଡ଼ି ହେଇକିରି ଫିର୍ ହେନେ ବୁଲାବୁଲି କରୁଥିଲୁ। ଆମେ ମନ୍ଦିର ନି ଯାଇଥିଲୁ, କିଏ କିଏ ଆସବାର୍ ଥିଲା ତ ସେ ତାଙ୍କୁ ୱେଟ୍ କରିଥିଲୁ, ଆସିଲେ ମନ୍ଦିର ଯିମୁ କହିକିରି। ତାପରେ ଫିର୍ ଟିକେ ସେନେ ବୁଲାବୁଲି କଲୁ, ଫଟୋ ଫଟୋ ଉଠାଲୁ, ଆଉ ଫିର୍ ଆସିକି ରେଡ଼ି ହେଇକିରି ଆମେ ବାହାରି ଯାଇଥିଲୁ ମନ୍ଦିର। ଆମେ ବହୁତ ଲେଟ୍ରେ ମନ୍ଦିର ଯାଇଥିଲୁ। ଫାଇନାଲି ମହାପ୍ରଭୁଙ୍କର ଡାକରା ଆସିଲା। ଏତେ ଦିନୁ ପ୍ଲାନିଂ କରୁଥିଲୁ ଯିମୁ ଯିମୁ କହିକିରି, ଲେକିନ୍ କହେସନ୍ ନା, ଯେତେ ସୁବିଧା ଥିଲେ ବି ଜବ୍ ତକ୍ ସେ ମହାପ୍ରଭୁଙ୍କର ତାଙ୍କର ଡାକରା ନି ଆସିଛେ, ତମେ ଯାଇ ନି ପାର। ତ ହେନ୍ତା କେତେ ଥର ପ୍ଲାନିଂ କରୁଥିଲୁ, କେବେ ବି ଆସି ନି ପାରୁଥାଇ। ଫାଇନାଲି ତାଙ୍କର ଡୋରି ଲାଗଲା ଆଉ ଆମେ ଆସିଲୁ। ଏଇଟା ଅଟୋରେ ଆସିକି ଫିର୍ ପହଞ୍ଚି ଯାଇଥିଲୁ ବଡ଼ ଦାଣ୍ଡରେ। ବର୍ଷ ପରେ ହିଁ ମୁଇଁ ଆସିଥିଲି। ବହୁତ ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି, କେନ୍ତା ନି ଡାକୁଥାଇ କିଏ ଜାଣିଛି ଆମକୁ। ଆଉ ଏତେ ଦିନ ପରେ ଆସିକିରି ତାଙ୍କୁ ଦର୍ଶନ କରବାର୍ଟା ବହୁତ ବଡ଼ ଏ ସମସ୍ତଙ୍କର୍ ଲାଗି।
ଆଉ ଇଟା ଆମେ ଆଇସିଥିଲୁ ଡିସେମ୍ବର ଲାଷ୍ଟ ଆଡ଼କେ, ସେତେବେଳେ ଏଇଟା ସବୁ ବନା ହଉଥିଲା। ଆଉ ଏଇଟା ଆମେ ପରିକ୍ରମା ଆଗରୁ ଆସିଥିଲୁ ନା, ତ ସବୁବେଳେ ଏଇଟା ସବୁ ଚାଲିଥିଲା ଏନ୍ତା। ଆଉ ହେଇଛି ତ ଏବେ ଆଉ ଇଚ୍ଛା ଲାଗୁଛି କି ଆଉ ଥରେ କେବେ ଗୋଟେ କେବେ ପ୍ରଭୁ ଡାକବେ ଆଉ କେବେ ଆଉ ଥରେ ଯିମୁ। ଏବେ ବହୁତ ଚେଞ୍ଜ ହେଇଛି, ତ ଆଉ ଥରେ ସବୁ ଦେଖବାର୍ ଲାଗି, ମନ୍ଦିର ଦେଖବାର୍ ଲାଗି, ବୁଲବାର୍ ଲାଗି। ବାକି ଇଚ୍ଛା ନି ଲାଗୁଥିଲା। ପ୍ରଭୁଙ୍କୁ ତ ଯେତେ ଦେଖିଲେ ବି ମନ ନି ଭରେ। ସବୁବେଳେ ମନ୍ଦିର ସାମ୍ନାରେ ଥାଇକିରି ତାଙ୍କର ନେତ, ତାଙ୍କର ସିଂହଦ୍ୱାରକେ ଦେଖୁଥାଅ ଆଉ ପ୍ରଭୁଙ୍କୁ ଦେଖୁଥାଅ, ଯେତେ ଦେଖିଲେ ବି ମନ ନି ଭରେ। ବିଚ୍ ପାଖେ କେତେ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା। ମୁଇଁ ବେଶୀ କିଣାକିଣି ବି ନି କଲି, ହେନ୍ତା କିଛି କିଛି ନେଇ ଆସିଲୁ। ଆଉ ଆମକୁ ହେତେବେଲେ ହିଁ ରିଟର୍ନ ହେବାର ଥିଲା। ଆମକୁ ଫିର୍ ପୁରୀରୁ ଭୁବନେଶ୍ୱର ବସ୍ ଧରବାର ଥିଲା ଆଉ ଭୁବନେଶ୍ୱରରୁ ରାତିରେ ଫିର୍ ଆମେ ମାନେ ରିଟର୍ନ ହେଇଥିଲୁ। ତ ଆମକୁ ଜଲ୍ଦି ବାହାରବାର ଥିଲା, ତ ବେଶୀ ସବୁଆଡ଼େ ବି ଆଉ ବୁଲାବୁଲି ନି କରିପାରିଲୁ। ଆଉ ବେଶୀ ଟାଇମ୍ ମାନେ ମନ୍ଦିରନେ ବି ବେଶୀ ଟାଇମ୍ ଆମେ ବୁଲାବୁଲି ବି ନି କରି ଆଉ ସନ୍ଧ୍ୟାରେ ଆସିକିରି ଫିର୍ ଆମେ ପଲେଇ ଆସିଥିଲୁ, କାହିଁକିନା ଆମକୁ ଦୁଇଟା ବସ୍ ଇଏ କରବାର ଥିଲା, ମାନେ ଭୁବନେଶ୍ୱରରୁ, ସରି, ପୁରୀରୁ ଭୁବନେଶ୍ୱର ଆସିକିରି ଭୁବନେଶ୍ୱରରୁ ଫିର୍ ଆମକୁ ସେ ଠିକ୍ ଟାଇମ୍ରେ ବସ୍ ଧରବାର ଥିଲା। ଦିନ ଛୁଟି ବି ନି ନେଇ, ଆଉ ଯେତିକି ଦିନ ଛୁଟି ମିଲେ ସିନା, ଜବ୍ ବାଲକର ହେଟା ହିଁ ପ୍ରୋବ୍ଲେମ୍ ଏ। ଆଉ ଆମକୁ ଏମିତି ଏକ୍ଜାମ୍ ଲାଗି କଟକରେ 2 ଦିନ ପଲେଇଗଲା, ତ ସେଥିରେ ମୋର ମାନେ ପଲେଇଗଲା ଛୁଟିଟା। ଆଉ ଫିର୍ ଏନ୍ତା ଇ ଦିନେଟା ହିଁ ଆମେ ପୁରୀରେ ରହିଲୁ ଦିନ ସାରା, ବହୁତ ଭଲ ଲାଗଲା। ଆଉ ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।
ଯାଅ, ପାଣି କରିଦେବେ।